Welcome to my channel Amar Puja Lovers Two. ତ ପୁରୀର ଟ୍ରିପ୍ ସରିନି, ତ ଚାଲନ୍ତୁ ଦେଖିବା। ଆମେ ସକାଳୁ ଗାଧେଇ ପାଧେଇ ସାରିଲୁଣୁ 4ଟା ରାତିରୁ। ତ ଏବେ ମନ୍ଦିର ଯିବୁ। ଏମାନେ ଗାଧେଇ ପାଧେଇ ସାରିଲେଣି, ଇଏ ବି ଗାଧେଇ ସାରିଲେଣି, ମୁଁ ବି ଗାଧେଇ ସାରିଲିଣି। ଇଏ ହେଉଛି ଆମ ରୁମ୍ର ବାଲକୋନିର ଭ୍ୟୁ। ଆମ ରୁମ୍ ପାଖରୁ ପୁରା ମନ୍ଦିର ପୁରା ଦେଖାଯାଉଛି। ଏଇଠୁ ଆମ ରୁମ୍ ପାଖରୁ ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ହଁ, ପାଣି ସେମିତି ଥୁଆ ହେଇଛି। ହଁ। ଇରେ ଚାଲୁନ ଯିବା, ଲେଟ୍ ହଉଛି। ସମସ୍ତେ ଗଲେଣି ରାସ୍ତାରେ। ହିରୋଇନ। ଆମେ ବାହାରିଲୁ ଜଗନ୍ନାଥ ଦର୍ଶନ ପାଇଁ ସମସ୍ତେ ସକାଳୁ ସକାଳୁ। ଏ କହୁନ। ଯାଉଛୁ ଅଟୋ ଦେଖିବୁ, ଅଟୋ କରିକି ଜଗନ୍ନାଥଙ୍କ ପାଖକୁ ଯିବୁ। ଆମେ ଏବେ ଚାଲିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ରାତି ବି ଅଛି, ରାତି ପାହିନି ତ ବେଳାବେଳି ଦର୍ଶନ କରିବା ପାଇଁ ଯାଉଛୁ। ଜଲ୍ଦି ଭିଡ଼ ନ ହେବା ଦର୍ଶନ କରିବୁ। ଆମେ ଆସି ଫାଇନାଲି ପୁରୀରେ ପହଞ୍ଚିଗଲୁ। ଠାକୁରଙ୍କ ଦର୍ଶନ ବାହାରୁ ତ ଦେଖୁଛୁ, ଏଇଟା ଆସି ବାହାରେ ପହଞ୍ଚିଲୁ। ପୁରୀ ମନ୍ଦିର ପାଖରେ ପହଞ୍ଚିଗଲୁ ପୁରା।
ତବେ ଇଏ ଟୋଟାଲି ଏଗୁଡ଼ା ସବୁ।
ଆମେ ଏବେ ଯାଉଛୁ ଭିତରକୁ। ତ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ତ ରଖିକି ଯିବୁ। ସକାଳୁ ସକାଳୁ ଦର୍ଶନ ପାଇଁ ବହୁତ ଲୋକ ଆସିଗଲେଣି। କୋଉଠି? ଜଗନ୍ନାଥଙ୍କ ଦର୍ଶନ ପାଇଁ କେତେ ଲୋକ ଆସିଛନ୍ତି, ବହୁତ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ପୁରୀର ବଡ଼ ପଣ୍ଡା ଆସିଲେ, ସିଏ ଆଗ ଗଲେ ମନ୍ଦିର ଭିତରକୁ, ତାପରେ ସମସ୍ତେ ଭିତରକୁ ଯିବେ। ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ହଁ, ସ୍ତ୍ରୀ ଲୋକ ଡେଇଁ ପଳେଇ ଯାଉଛନ୍ତି ଲୁହା ବାଲା।
ତ ଠାକୁରଙ୍କର ପହଡ଼ ଏବେ ଖୋଲା ହେଲା ପୁରୀର ବଡ଼ ପଣ୍ଡା ଆସିଲା ପରେ। ଏବେ ସମସ୍ତେ ଭିତରକୁ ଏଣ୍ଟ୍ରି କରିବେ, କରିନାହାନ୍ତି।
ତ ଏଇଠି ଦେଖୁଛୁ କେଉଁ ହୋଟେଲ ଅଛି, ବୁଲୁଛୁ। ବୟସ ନବ। ଏବେ ଆମେ ଜଗନ୍ନାଥଙ୍କ ଦର୍ଶନ ସାରିକି ଆସିଲା ପରେ ଦହି ପଖାଳ ଖାଉଛୁ। ତ ଦହି ପଖାଳ ଖୋଜୁଥିଲୁ, ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ମିଳିଗଲା। ଆମେ ସମସ୍ତେ ବସି ଖାଉଛୁ, ତ ବହୁତ ଶାନ୍ତି ଲାଗୁଛି।